ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 16 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ।
ପ୍ରଥମ ଅପଡେଟ୍ ରହୁଛି, ଏଣିକି ଅମାନିଆ ହେବେ ସାବାଟ। ଏଥର ଅଟୋମେସନ୍ ହେବ ଟ୍ରାଫିକ୍ ବ୍ୟବସ୍ଥା। ଆଗକୁ ଟ୍ରାଫିକ୍ ସମସ୍ୟାର ହେବ ସମାଧାନ। ଏନେଇ ପୋଲିସ ଲଗାଉଛି ଟ୍ରାଫିକ୍ ଲାଇଟ୍। ସମ୍ବଲପୁରରେ ବ୍ୟବସ୍ଥିତ ହେବ ଟ୍ରାଫିକ୍ ବ୍ୟବସ୍ଥା। ମାନବବିହୀନ ହେବ ଟ୍ରାଫିକ୍ ପରିଚାଳନା। ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରେ ଲାଗିଲାଣି ଅତ୍ୟାଧୁନିକ ଟ୍ରାଫିକ୍ ଲାଇଟ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଆଇଆଇସି ସସ୍ପେଣ୍ଡ। ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ ଆଇଆଇସି ରାଜେଶ ବଳିୟାର ସିଂଙ୍କୁ ନିଲମ୍ବନ କଲେ ପୋଲିସ ଡିଜି ୱାଇବି ଖୁରାନିଆ। କାର୍ଯ୍ୟରେ ଅବହେଳା ନେଇ ଆକ୍ସନ ନେଲେ ଡିଜି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିସୁଟର ଦୁଇ ପ୍ରଫେସର ନିଲମ୍ବିତ। ସେମାନଙ୍କ ନାଁରେ ଥିଲା ଅସଦାଚରଣ ଓ ନିର୍ଯାତନା ଅଭିଯୋଗ। ଆଭ୍ୟନ୍ତରୀଣ କମିଟିର ତଦନ୍ତ ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜଣେ ପିଏଚ୍ଡି ଛାତ୍ରୀ ଓ ଜଣେ ମହିଳା କର୍ମଚାରୀଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଉଭୟ ନିଲମ୍ବିତ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ବାଚନ କମିଶନକୁ ଖଡ଼ଗେଙ୍କର ଟାର୍ଗେଟ। କହିଲେ, ଏହା ନିର୍ବାଚନ ଜିତିବା ପାଇଁ ଲଢ଼େଇ ନୁହେଁ, ବରଂ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୟା ନଦୀରେ ବୁଡ଼ିଗଲେ ଦୁଇ ଛାତ୍ର। ଜଣକର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଧଉଳି ଥାନା ନୂଆଗାଁ ଡାଲଖାଇ ଘାଟରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ ଦୁଇ ଛାତ୍ର। ନିଖୋଜ ଛାତ୍ରଙ୍କୁ ଉଦ୍ଧାର ପାଇଁ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ବହୁତ ସାରା ମହିଳାଙ୍କୁ ମୃତ ଭାବରେ ଚିହ୍ନଟ କରାଯାଇଛି, ଯାହାଫଳରେ ସେମାନଙ୍କୁ ପଇସା ମିଳିନାହିଁ, କିନ୍ତୁ ସେମାନେ ଜୀବିତ। ଏବଂ ଏହିଭଳି ଭାବରେ ବହୁତ ସାରା ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ମିଳିନଥିବା ତଥ୍ୟ ରହୁଛି। ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେୱାଇସିରେ ପ୍ରୋବ୍ଲେମ୍ ଯୋଗୁଁ ଏପରି ଦର୍ଶା ଶୋ କରୁଛି। ତ ଅଗଷ୍ଟ 15 ତାରିଖ ପରେ ଘର ଘର ବୁଲିକି ସର୍ଭେ ହେବ। ତ ସର୍ଭେ ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଏକାବେଳକେ ସବୁ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ପୁରୀରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସପ୍ତାହେ ମଧ୍ୟରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। କମିଟି ଗଠନ ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। କମିଟି ଗଠନ ପରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁବପିଢ଼ିଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ମୋଦି। 3.5 କୋଟି ବେରୋଜଗାରଙ୍କୁ ମିଳିବ ଚାକିରି ବୋଲି ତଥ୍ୟ ରହୁଛି। ତ ଏହାକୁ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମରେ ନାମିତ କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରାୟ 3.5 କୋଟି ଯୁବପିଢ଼ିଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ସହିତ ଘରୋଇ କ୍ଷେତ୍ରରେ ପ୍ରଥମେ ଚାକିରି କରୁଥିବା ଯୁବପିଢ଼ିଙ୍କୁ ସରକାର 15,000 ଟଙ୍କା ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ସରକାର ସେହି କମ୍ପାନୀ ଏବଂ ବ୍ୟବସାୟଗୁଡ଼ିକୁ ସବସିଡି ପ୍ରଦାନ କରିବେ, ଯେଉଁମାନେ ସର୍ବାଧିକ ସଂଖ୍ୟକ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 16 ତାରିଖ ବା ଆଜି ପ୍ରକାଶ ପାଇବ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଓ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ। ମଧ୍ୟାହ୍ନ 12ଟାରେ ଉକ୍ତ ପରୀକ୍ଷା ଫଳ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାଧୀନତା ଦିବସ ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅଧିକ ଚାଉଳ ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ ମାଗଣାରେ ଯୋଗାଇବାକୁ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। 8 କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି, କନ୍ଧମାଳ ଜିଲ୍ଲାକୁ ସୁବିଧା ମିଳିବ। 3 ମାସ ପାଇଁ 27 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ମିଳିବ ସୁବିଧା। ମୋଟ 41,082 ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ବଣ୍ଟନ କରାଯିବ। ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଆଗାମୀ 5 ବର୍ଷରେ 75,000 କିମି ଉଚ୍ଚମାନର ସଡ଼କ ନିର୍ମାଣ ହେବ। ଆଉ ଚାରିଟି ନୂଆ ବନ୍ଦର ନିର୍ମାଣ ପାଇଁ ଲକ୍ଷ୍ୟ ରଖୁଛୁ। ଇଞ୍ଚୁଡ଼ି, ବାହୁଡ଼ା, ସୁବର୍ଣ୍ଣରେଖା ଓ ଅସ୍ତରଙ୍ଗରେ ବନ୍ଦର ନିର୍ମାଣ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇରେ ସରିଲା ରଥଯାତ୍ରା। ଆସନ୍ତା ବର୍ଷ ରଥଯାତ୍ରା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। 19 ତାରିଖ ସନ୍ଧ୍ୟା 6ଟାରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ବାର୍ଷିକ ଟୋଲ୍ ପାସ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ସରକାରଙ୍କର ଏହି ପାସ୍ ସହାୟତାରେ ବର୍ଷକ ଯାଏଁ ଲୋକଙ୍କୁ ମୋଟା ଅଙ୍କର ଦେୟ ଦେବାକୁ ପଡ଼ିବ ନାହିଁ।
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏହାକୁ ନେଇ ଘୋଷଣା କରିଥିଲେ ଯେ ବାର୍ଷିକ ଫାସ୍ଟ୍ୟାଗ୍ ଜରିଆରେ ମାତ୍ର 15 ଟଙ୍କାରେ ଟୋଲ୍ ପ୍ଲାଜା ପାର କରିପାରିବେ। ବାର୍ଷିକ ଭାବେ ଏହାର ମୂଲ୍ୟ 3000 ଟଙ୍କା ରଖାଯାଇଥିବା ସୂଚନା ରହିଛି। ଏହାଦ୍ୱାରା ଯେକୌଣସି ବାହନ ଚାଳକ 100 200 ଟ୍ରିପ୍ କରିପାରିବେ। ଅର୍ଥାତ୍ ବ୍ୟବହାରକାରୀ ଏକ ବର୍ଷ ମଧ୍ୟରେ 3000 ଟଙ୍କାର ଏକକାଳୀନ ରିଚାର୍ଜରେ 200 ରାଜମାର୍ଗ ଟୋଲ୍ ବୁଥ୍ ଅତିକ୍ରମ କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗରୁ ଏକ ଦୁଃଖଦ ଖବର ଆସିଛି। ବର୍ତ୍ତମାନ ଜିଲ୍ଲାରେ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି, 35 ଯାତ୍ରୀ ଆହତ ହୋଇଛନ୍ତି। ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକ୍ ସହିତ ଏକ ଘରୋଇ ବସ୍ ଧକ୍କା ଦେଇଥିଲା। ବସ୍ ପଛରୁ ଟ୍ରକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କିଛି ଯାତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିଭଳି ରାଉରକେଲାରେ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଥିବା ତଥ୍ୟ ରହୁଛି। ଲୋକଙ୍କ ଉପରେ ମାଡ଼ିଗଲା ହାଇୱା। ରାଉରକେଲା ହନୁମାନ ବାଟିକା ସାମ୍ନାରେ ଭୟଙ୍କର ସିରିଜ ଦୁର୍ଘଟଣା ଘଟିଛି। ଅଟୋ ଏବଂ କାର୍ ଉପରେ ମାଡ଼ିଗଲା ଏକ ହାଇୱା। ରାସ୍ତା କଡ଼ରେ ଠିଆ ହୋଇଥିବା 6ରୁ 7 ଜଣଙ୍କ ଉପରେ ଚଢ଼ିଯାଇଛି ହାଇୱା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଗଠନ ହେବ ଆଉ 21ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଫଳରେ ରାଜ୍ୟରେ ମୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା 135କୁ ବୃଦ୍ଧି ପାଇବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ହେବ ଫାର୍ମା ହବ୍। ରାଜ୍ୟରେ ପ୍ରତିଷ୍ଠା ହେବ ବିଭିନ୍ନ ଔଷଧ କମ୍ପାନୀ। ଏଥିପାଇଁ ଏକ ଫାର୍ମା କନକ୍ଲେଭ ଆୟୋଜନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥିରେ ଦେଶ ବିଦେଶର ପ୍ରମୁଖ ଔଷଧ କମ୍ପାନୀ ସାମିଲ ହେବେ। ସେମାନେ ନିଜ ନିଜର ପ୍ରତିଷ୍ଠାନ ନିର୍ମାଣ କରିବାକୁ ଆଗ୍ରହ ଦେଖାଇବେ, ଯାହାଫଳରେ 2.5 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜମ୍ମୁ କାଶ୍ମୀରର କିସ୍ତୱାଡ଼ା ଜିଲ୍ଲାରେ ଗତକାଲି ବାଦଲ ଫଟା ବର୍ଷା ଫଳରେ ଅଚାନକ ବନ୍ୟା ଆସି ବ୍ୟାପକ ଧନଜୀବନ ହାନି ହୋଇଛି। ମୃତ୍ୟୁ ସଂଖ୍ୟା ଏବେ ସୁଦ୍ଧା 50 ଟପିଲାଣି। ସମ୍ପୃକ୍ତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ସେନାକୁ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାଧୀନତା ଦିବସ ଇତିହାସର ସବୁଠାରୁ ଲମ୍ବା ଭାଷଣ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଲାଲକିଲ୍ଲାର ପ୍ରାଚୀରରୁ ସବୁଠାରୁ ଲମ୍ବା ଭାଷଣ ଦେଇଥିବା ଜଣାଯାଇଛି। ପ୍ରଧାନମନ୍ତ୍ରୀ 103 ମିନିଟ୍ ପାଇଁ ଦେଶକୁ ସମ୍ବୋଧିତ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦକ୍ଷିଣ ଓଡ଼ିଶା ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଏ ଲଘୁଚାପ କ୍ଷେତ୍ର ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଦେଇ ଅତିକ୍ରମ କରିବ। ଫଳରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆସନ୍ତା 18 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି କୋରାପୁଟ, ଗଜପତି, ରାୟଗଡ଼ା ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଆତ୍ମରକ୍ଷା ପାଇଁ ସରକାର କଲେଜମାନଙ୍କରେ ପ୍ରଶିକ୍ଷଣ ଦେଉଛନ୍ତି। ପ୍ରତିବର୍ଷ ଏଥିପାଇଁ କୋଟି କୋଟି ଟଙ୍କା କଲେଜଗୁଡ଼ିକୁ ପଠାଉଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି ଟଙ୍କାରେ ପ୍ରଶିକ୍ଷଣ ଦିଆଯାଉନି, ବରଂ କଲେଜ କର୍ତ୍ତୃପକ୍ଷଙ୍କର ପେଟ ଭରୁଛି। ଯାହା ଜଣାପଡ଼ିବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବୁ କଲେଜକୁ ଚିଠି ଲେଖି ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀର ବିଜେପି କଲେଜ, ବାଲେଶ୍ୱରର ଫକୀରମୋହନ କଲେଜ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ରାଜ୍ୟର ବହୁତ ବଡ଼ ବଡ଼ ନାମୀ କଲେଜ ବି ଏ ତାଲିକାରେ ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସବୁ ମନ୍ଦିରରେ ସୁରକ୍ଷା ଢିଲା। ମେଳା ମହୋତ୍ସବରେ ଜଗୁଛନ୍ତି ପୋଲିସ, ଅନ୍ୟବେଳେ ଖୋଲାମେଲା। ଅସୁରକ୍ଷିତ ଅବସ୍ଥାରେ ରାଜ୍ୟର ପ୍ରମୁଖ ଧର୍ମାନୁଷ୍ଠାନ। ନାମକୁ ମାତ୍ର ମେଳା ମହୋତ୍ସବରେ ପୋଲିସ କର୍ମଚାରୀ ନିୟୋଜିତ ହେଉଛନ୍ତି। ମାତ୍ର ବର୍ଷ ତମାମ ରହୁନି କାହାରି ନଜର। କେଉଁଠି ମନ୍ଦିର ଭିତରକୁ ଅବାଧ ଭାବେ ବିଦେଶୀ ପଶିଗଲେଣି ତ ଆଉ କେଉଁଠି ମନ୍ଦିରରୁ କଳାକନା ବୁଲାଇ ଦେଉଛନ୍ତି ଦୁର୍ବୃତ୍ତ। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ, କେନ୍ଦ୍ରାପଡ଼ାର ଆରାଧ୍ୟ ବଳଦେବଜୀଉ, ଜଗତସିଂହପୁରର ମା ଶାରଳା, ସମ୍ବଲପୁରର ମା ସମଲେଇ, ଘଟଗାଁ ତାରିଣୀ ପୀଠ, ଯାଜପୁରର ବିରଜା ମନ୍ଦିର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଆଇସିଆଇସିଆଇ ବ୍ୟାଙ୍କରେ ଖାତା ଥିଲା, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ବ୍ୟାଙ୍କ ତାର ମିନିମମ୍ ବାଲାନ୍ସ 50,000 ଟଙ୍କା ବୃଦ୍ଧି କରିଥିଲା, କିନ୍ତୁ ଗ୍ରାହକମାନେ ଏଥିରେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ପୁଣି ମିନିମମ୍ ବାଲାନ୍ସକୁ କମ୍ କରାଯାଇକି ବର୍ତ୍ତମାନ 15,000 ଟଙ୍କା କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦଳିବା ପାଇଁ ଯାଉଛି ୟୁପିଆଇର ନିୟମ। ତ ଯଦି ଆପଣମାନେ ୟୁପିଆଇ ବ୍ୟବହାର କରୁଛନ୍ତି, ଯେପରିକି ଗୁଗଲ ପେ, ଫୋନ୍ ପେ ବା ଯେକୌଣସି ୟୁପିଆଇ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। 29 ଜୁଲାଇର ଏକ ସର୍କୁଲାରରେ ଏନ୍ପିସିଆଇ କହିଛି ଯେ 1 ଅକ୍ଟୋବର 2025 ପର୍ଯ୍ୟନ୍ତ ୟୁପିଆଇ P2P କଲେକ୍ଟକୁ ୟୁପିଆଇରେ ପ୍ରୋସେସ୍ କରିବାକୁ ଅନୁମତି ଦିଆଯିବ ନାହିଁ।
ଏହାର ଅର୍ଥ ବ୍ୟାଙ୍କ ଏବଂ ପେମେଣ୍ଟ ଆପ୍ରୁ କଲେକ୍ଟ ରିକ୍ୱେଷ୍ଟ ସର୍ଭିସ ପୁରା ହଟାଇ ଦିଆଯିବ। P2P ସର୍ଭିସର ଉପଯୋଗ ଅନ୍ୟ UPI application ୟୁଜରକୁ ଟଙ୍କା ପଠାଇବା ପାଇଁ କରାଯାଏ, ଯେଉଁଥିରେ ତାଙ୍କୁ ଟଙ୍କା ଟ୍ରାନ୍ସଫର କରିବା କିମ୍ବା ବିଲ୍ ପେମେଣ୍ଟ କରିବା ପାଇଁ ମନେ ପକାଇ ଦିଆଯାଏ। ତ ଫ୍ରଡ୍କୁ ରୋକିବା ପାଇଁ ଆସୁଛି ଏହି ନିୟମ ବୋଲି ସୂଚନା ରହୁଛି। ଅଧିକାଂଶ ସମୟରେ ଦେଖାଯାଉଛି ଯେ ଚିଟର୍ସ ମାନେ ୟୁଜରକୁ ଫେକ୍ UPI request ପଠାଇ ଇମର୍ଜେନ୍ସି ନାଁରେ ଟଙ୍କା ମଗାଇ ନେଉଛନ୍ତି। ତ ଯେଉଁ କାରଣରୁ NPCI ଏହି ନିଷ୍ପତ୍ତି ନେଇଛି ଯେ ଏହି ଫିଚରକୁ ବନ୍ଦ କରି ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରୁ ଦମନ ହେବ ଅପରାଧ। ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଲେ ବି ଗିରଫ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳାଙ୍କ ସୁରକ୍ଷା ରାଜ୍ୟ ସରକାରଙ୍କର ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କର ସୁରକ୍ଷା ପାଇଁ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯାଉଛି। ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତିଙ୍କର ସ୍ଥାନ ଜେଲରେ ନୁହେଁ, ସମାଜରେ ବି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ଓଡ଼ିଶା ଆଗାମୀ ଦିନରେ ଫାର୍ମା ହବ୍ ହେବ ବୋଲି ଗାନ୍ଧୀ ମାର୍ଗରୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଅପଡେଟ୍ ରହୁଛି, SBI ଗ୍ରାହକଙ୍କ ପାଇଁ ବଡ଼ ଖବର। 40 କୋଟି ଗ୍ରାହକଙ୍କ ଉପରେ ପଡ଼ିବ ପ୍ରଭାବ। ତ ଯେଉଁମାନେ IMPS ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ IMPS ମାଧ୍ୟମରେ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ ସେଥିପାଇଁ ଆପଣଙ୍କୁ ଅତ୍ୟଧିକ ଚାର୍ଜେସ୍ ପ୍ଲସ୍ GST ଦେବାକୁ ପଡ଼ିବ। ଏହି ନିୟମ ସେପ୍ଟେମ୍ବର 8 ତାରିଖରୁ ଲାଗୁ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, LICକୁ ନେଇ ଆସିଲା ବଡ଼ ଖବର। LICର ଅଂଶଧନ ବିକିବେ କେନ୍ଦ୍ର ସରକାର। ରିପୋର୍ଟ ଅନୁସାରେ LICରେ ଥିବା ନିଜର ଅଂଶଧନ ଭିତରୁ 3% ଅଂଶଧନ କେନ୍ଦ୍ର ସରକାର ବିକିପାରନ୍ତି, ଯେଉଁଥିରେ କି ମୋତିଲାଲ ଓସୱାଲ ଆଉ IDBI capital ବ୍ୟାଙ୍କର ଭୂମିକା ନେଇପାରନ୍ତି। LICରେ ଏବେ କେନ୍ଦ୍ର ସରକାରଙ୍କର ମୋଟ 96.5% ଅଂଶଧନ ରହିଛି, ଯାହା ଭିତରୁ 2.5ରୁ 3% ସେୟାରକୁ କେନ୍ଦ୍ର ସରକାର ବିକିପାରନ୍ତି ବୋଲି ତଥ୍ୟ ରହୁଛି, ଯାହାଦ୍ୱାରା କି ସରକାର ଲାଭବାନ ହେବେ ବୋଲି କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲାଲକିଲ୍ଲାରୁ ମିଶନ ସୁଦର୍ଶନ ଚକ୍ର ଘୋଷଣା କଲେ ମୋଦି। ଦେଶର ସମୃଦ୍ଧି ସହିତ ସୁନିଶ୍ଚିତ ହେବ ପ୍ରତି ନାଗରିକଙ୍କର ସୁରକ୍ଷା। ମୋଦି କହିଛନ୍ତି, ଦେଶ ପାଇଁ ମୁଁ ସଂକଳ୍ପ ନେଇଛି, ଏଥିପାଇଁ ମୋତେ ଦେଶବାସୀଙ୍କର ଆଶୀର୍ବାଦ ଲୋଡ଼ା। କାରଣ ସମୃଦ୍ଧି ଯେତେ ହେଉନା କାହିଁକି, ଯଦି ସୁରକ୍ଷା ନାହିଁ, ତାହେଲେ ଏହାର କିଛି ମହତ୍ତ୍ୱ ରହିବନି। ମୁଁ ଲାଲକିଲ୍ଲାରୁ କହୁଛି, ଆସନ୍ତା 10 ବର୍ଷ ଅର୍ଥାତ୍ 2035 ଯାଏଁ ରାଷ୍ଟ୍ରର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯେପରିକି ହସ୍ପିଟାଲ, ରେଲୱେ ଓ ସାମରିକ ସ୍ଥଳମାନଙ୍କରେ ସୁରକ୍ଷା କଡ଼ାକଡ଼ି ହେବ। ନୂଆ ଟେକ୍ନୋଲୋଜି ଦ୍ୱାରା ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କଡ଼ା ସୁରକ୍ଷା କବଚ ସୃଷ୍ଟି ହେବ। ଫଳରେ ଦେଶର ପ୍ରତି ନାଗରିକ ନିଜକୁ ସୁରକ୍ଷିତ ମଣିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଲାଲକିଲ୍ଲାରୁ ଏକ ବଡ଼ ଘୋଷଣା କରିଛନ୍ତି। ଦୀପାବଳିରେ ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେବା ଉପରେ ଘୋଷଣା କରିଛନ୍ତି। ଏଥର ଲୋକମାନେ ଦୁଇ ଗୁଣ ଦୀପାବଳି ଉପହାର ପାଇବେ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଗତ 8 ବର୍ଷରେ ମଧ୍ୟରେ ଆମେ GSTରେ ଏକ ବଡ଼ ସଂସ୍କାର କରିଛୁ। ଏ ସାରା ଦେଶରେ ଟିକସ ବୋଝ ହ୍ରାସ ପାଇବ। ଆଉ ଏବେ ପୁଣି ଟିକସ କମାଇବା ଉପରେ ଚିନ୍ତା କରୁଛୁ। ଏନେଇ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ସମୀକ୍ଷା କମିଟି ଗଠନ କରି ସମୀକ୍ଷା ଆରମ୍ଭ କରିଛୁ। ଆମେ ରାଜ୍ୟଗୁଡ଼ିକ ସହିତ ମଧ୍ୟ ପରାମର୍ଶ କରିଛୁ। ଆମେ ପରବର୍ତ୍ତୀ ପିଢ଼ିର GST ସଂସ୍କାର ଆଣିଛୁ। ଏ ଦୀପାବଳିରେ ଏହା ଆପଣଙ୍କ ପାଇଁ ଏକ ଉପହାର ହେବ ବୋଲି ମୋଦିଜୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟ ଅର୍ଥାତ୍ ଗତକାଲିଠାରୁ ଲାଲକିଲ୍ଲାରୁ ଯୁବପିଢ଼ିଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସେ ଦେଶର ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମରେ ଆରମ୍ଭ କରାଯାଇଛି। ଏ ଯୋଜନା ଅଧୀନରେ ପ୍ରାୟ 3.5 କୋଟି ଯୁବକଙ୍କ ପାଇଁ ନୂତନ ନିଯୁକ୍ତି ସୃଷ୍ଟି ହେବ। ଏହା ସହିତ ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି କରୁଥିବା ପିଲାଙ୍କୁ ସରକାର 15,000 ଟଙ୍କା ପ୍ରଦାନ କରିବେ ବୋଲି ସୂଚନା ରହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏ ଯୋଜନା ଅଧୀନରେ ଯୁବକମାନଙ୍କୁ ନୂତନ ନିଯୁକ୍ତି ସୁଯୋଗ ମିଳିବ। ପ୍ରଧାନମନ୍ତ୍ରୀ କହିଛନ୍ତି, କୃଷକମାନଙ୍କ ପାଇଁ ଅନେକ ଯୋଜନା କାମ କରୁଛି। ମହିଳାଙ୍କ ପାଇଁ ଲକ୍ଷପତି ଦିଦି ଯୋଜନା ଆରମ୍ଭ ହୋଇଛି, ଯାହା ଲକ୍ଷ ଲକ୍ଷ ମହିଳାଙ୍କୁ ସାହାଯ୍ୟ କରୁଥିବା ମୋଦି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଲାଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଟଙ୍କା ଚଳୁ କରୁଛନ୍ତି ଶିକ୍ଷକ। ବିଇଓ, ଡିଇଓ ଏବଂ ପ୍ରଧାନ ଶିକ୍ଷକଙ୍କ ମିଳିତ ଉଦ୍ୟମରେ ଟଙ୍କା ହରିଲୁଟ୍ କରାଯାଉଛି। PM ପୋଷଣର ରାଜ୍ୟ ନୋଡାଲ ଅଧିକାରୀ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ବିଶେଷ କରି ନେତାଜୀ ଜୟନ୍ତୀ, ସ୍ୱାଧୀନତା ଦିବସ, ଗାନ୍ଧୀ ଜୟନ୍ତୀ ଭଳି ଦିନଗୁଡ଼ିକରେ ଯେଉଁଦିନ ପିଲାମାନେ ସ୍କୁଲ ଆସୁଛନ୍ତି କିନ୍ତୁ ମଧ୍ୟାହ୍ନ ଭୋଜନ ରନ୍ଧା ହେଉନି, ସେହିଦିନ ଏଭଳି ମିଥ୍ୟା ବିଲ୍ କରି ଟଙ୍କା ହଡ଼ପ କରାଯାଉଛି। ବିଇଓ, ଡିଇଓ ମାନେ ଏହାକୁ ଠିକ୍ ଭାବେ ମନିଟରିଂ କରୁନାହାନ୍ତି। ତେଣୁ ବର୍ଷକରେ ଏହି 7 ଦିନ ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନ ରାନ୍ଧିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏହାଦ୍ୱାରା କେବଳ ଜାତୀୟ ଖାଦ୍ୟ ନିରାପତ୍ତା ଆଇନର ଉଲ୍ଲଂଘନ ହେଉଛି ତା ନୁହେଁ, ପିଲାମାନେ ସେମାନଙ୍କ ଅଧିକାରରୁ ବଞ୍ଚିତ ହେଉଥିବା PM ପୋଷଣର ରାଜ୍ୟ ନୋଡାଲ ଅଧିକାରୀ କହିଛନ୍ତି।
ଆଗାମୀ ଦିନରେ 7 ଦିନ ଯେଭଳି ପିଲାମାନେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ନ ହେବେ, ତା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ଏପରିକି ଏହାକୁ ଠିକ୍ ଭାବେ କିଭଳି ମନିଟର ଏବଂ ଯାଞ୍ଚ କରାଯିବ, ତା ଉପରେ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଅଗଷ୍ଟ ମାସ 28 ତାରିଖ ଦିନ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି, ନିହାତି ଭାବେ ରେଜିଷ୍ଟ୍ରେସନ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, HDFC bank କଲା ବଡ଼ ଘୋଷଣା। ଏହି ବ୍ୟାଙ୍କର କିଛି ସମୟ ପାଇଁ ସେବା ବନ୍ଦ ରହିବ, ମାନେ 7 ଘଣ୍ଟା ପାଇଁ ବନ୍ଦ ରହିବ ସେବା ବୋଲି ତଥ୍ୟ ରହୁଛି। ତ ଯାହାକି HDFC bank ଗ୍ରାହକମାନେ ଅସୁବିଧାରୁ ରକ୍ଷା ପାଇବା ପାଇଁ ସେମାନଙ୍କର ସମସ୍ତ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ କରିବା ଉଚିତ ବୋଲି ତଥ୍ୟ ରହୁଛି। HDFC bank ଶୁକ୍ରବାର ଘୋଷଣା କରିଛି ଯେ କିଛି ଗ୍ରାହକ ସେବା ଚ୍ୟାନେଲ ଗୁଡ଼ିକ ପ୍ରଭାବିତ କରୁଥିବା ଏକ ଯୋଜନାବଦ୍ଧ ସିଷ୍ଟମ ରକ୍ଷଣାବେକ୍ଷଣ ପାଇଁ ଏହି ମାସ ଶେଷରେ କରାଯିବ। ଏହି ରକ୍ଷଣାବେକ୍ଷଣ 22 ଅଗଷ୍ଟ ରାତି 11ଟାରୁ 23 ଅଗଷ୍ଟ ସକାଳ 6ଟା ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଫୋନ୍ ବ୍ୟାଙ୍କିଂ, UPI, ଯାହାକି ବିଭିନ୍ନ ସେବା ବନ୍ଦ ରହିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗାମୀ 5 ବର୍ଷରେ 75,000 କିଲୋମିଟର ଉଚ୍ଚମାନର ସଡ଼କ ନିର୍ମାଣ ହେବ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଉ ଚାରିଟି ନୂଆ ବନ୍ଦର ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି, ଇଞ୍ଚୁଡ଼ି, ବାହୁଡ଼ା, ସୁବର୍ଣ୍ଣରେଖା ଏବଂ ଅସ୍ତରଙ୍ଗରେ ବନ୍ଦର ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେଣ୍ଟ୍ରାଲ ରେଲୱେ ରିକ୍ରୁଟମେଣ୍ଟ 2025। ରେଳବାଇରେ 2418 ପଦବୀ ଖାଲି ରହିଛି। ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ ରହୁଛି rrccr.com। ଏହି ସାଇଟ୍ରେ ଆପଣମାନେ ଆବେଦନ କରିପାରିବେ। 12 ଅଗଷ୍ଟରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ରହିଛି 11 ସେପ୍ଟେମ୍ବର 2025। ତ ଏ ଆପ୍ରେଣ୍ଟିସ୍ ପଦ ପାଇଁ ନିଯୁକ୍ତି ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, UIDAI ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ଏକ ନୂତନ ମୋବାଇଲ ଆପ୍ଲିକେସନ୍ ଇ ଆଧାର ଲଞ୍ଚ କରିବାକୁ ଯାଉଛି। ଏ ଆପ୍ଲିକେସନ୍ ବର୍ତ୍ତମାନ ବିକାଶ ପର୍ଯ୍ୟାୟରେ ଅଛି, କିନ୍ତୁ ଏ ଆପ୍ଲିକେସନ୍ ଲଞ୍ଚ ହେବା ପରେ ଆପଣଙ୍କ ଆଧାର କାର୍ଡ଼ ସହିତ ଜଡ଼ିତ ଚାରୋଟି କାର୍ଯ୍ୟ ଘରେ ବସି ଆପଣମାନେ ମୋବାଇଲରେ ସମାପ୍ତ କରିପାରିବେ। ଏହି ଆପ୍ଲିକେସନ୍ ଖୁବ୍ ଶୀଘ୍ର ଆଣ୍ଡ୍ରଏଡ଼୍ ଏବଂ ଆପଲ୍ ବ୍ୟବହାରକାରୀ ପାଇଁ ରିଲିଜ୍ ହେବ, କିନ୍ତୁ ଆପ୍ଲିକେସନ୍ କେବେ ଆରମ୍ଭ ହେବ ସେ ନେଇ କୌଣସି ସଠିକ୍ ସୂଚନା ଆସିନାହିଁ। ତ ଏ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ସ୍ମାର୍ଟଫୋନ୍ ମାଧ୍ୟମରେ ଘରେ ବସି ନାମ, ଠିକଣା, ଜନ୍ମ ତାରିଖ, ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ ବୋଲି ସୂଚନା ରହୁଛି। ଏଥିପାଇଁ ଆପଣଙ୍କୁ ଆଉ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବନି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 7.50% ସୁଧ ଦରରେ ହୋମ୍ ଲୋନ୍ ଅଫର୍ କରୁଛି। ଆରମ୍ଭ ଦରରେ ହୋମ୍ ଲୋନ୍ ଶାନଦାର ସିବିଲ୍ ସ୍କୋର ଗ୍ରାହକଙ୍କୁ ଅଫର୍ କରାଯାଇଥାଏ। ହୋମ୍ ଲୋନ୍ ଆପଣଙ୍କର ବୟସ, ରୋଜଗାର ଏବଂ ସିବିଲ୍ ସ୍କୋର ଆଧାରରେ କରାଯାଇଥାଏ ବୋଲି ତଥ୍ୟ ରହୁଛି। ଯଦି ଆପଣମାନେ ଏସ୍ବିଆଇରୁ 7.50% ସୁଧରେ 55 ଲକ୍ଷ ଟଙ୍କା ହୋମ୍ ଲୋନ୍ ଆଣନ୍ତି, ତେବେ SBI home loan calculation ମୁତାବକ ଆପଣମାନେ ମାସିକ EMI 44,308 ଟଙ୍କା ରହିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସୁଛି ଆଉ ଦୁଇଟି ଲଘୁଚାପ। 18 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ତଥ୍ୟ ରହୁଛି। ତ 18 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ ଆଜି ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷା ହୋଇପାରେ। ପୁଣି 27 ତାରିଖ ବେଳକୁ ଆଉ ଗୋଟେ ଲଘୁଚାପ ଆସିବ, ଯାହାଫଳରେ ରାଜ୍ୟରେ ପୁଣି ପ୍ରବଳ ବର୍ଷା ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 79ତମ ସ୍ୱାଧୀନତା ଦିବସ ଅବସରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଗ୍ନିବୀରମାନଙ୍କୁ ଏକ ବିଶେଷ ଉପହାର ଦେଇଛି। ଏଣିକି ଅଗ୍ନିବୀର ଯୋଜନା ଅଧୀନରେ ସେବା ଦେଉଥିବା ଅଗ୍ନିବୀରମାନେ କୌଣସି ଗ୍ୟାରେଣ୍ଟି ବିନା 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ପାଇପାରିବେ। ଏହି ପଦକ୍ଷେପ ସେହି ଯୁବକମାନଙ୍କୁ ସଶକ୍ତ କରିବା ଦିଗରେ, ଯେଉଁମାନେ କିଛି ବର୍ଷ ପାଇଁ ସେନାରେ ସେବା କରି ଦେଶକୁ ସୁରକ୍ଷା ଦିଅନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଥମ ଥର ପାଇଁ କୋଟିଏ ଟପିଲା ବିଟକଏନ୍ର ମୂଲ୍ୟ। 2009ରେ ଥିଲା 1 ଟଙ୍କାରୁ କମ୍, ତ ବର୍ତ୍ତମାନର ବିଟକଏନ୍ର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନକଲି ରୂପା ବିକ୍ରି ଉପରେ ଲାଗିବ ରୋକ। ସେପ୍ଟେମ୍ବର 1ରୁ ରୂପା ଗହଣାରେ ହଲମାର୍କିଂ ହେବ ବୋଲି ତଥ୍ୟ ରହୁଛି। ସେପ୍ଟେମ୍ବର 1ରୁ ବ୍ୟବସାୟୀଙ୍କ ପାଇଁ ଏହାକୁ ଇଚ୍ଛାମୂଳକ ଆଧାରରେ ବ୍ୟବହାର କରାଯିବ। ସୁନା ଭଳି ଏହା 6 ଗ୍ରେଡ୍ ରୂପା ଗହଣା ଉପରେ ଲାଗୁ ହେବ। ଚାନ୍ଦି ଉପରେ 6 ଅଙ୍କ ବିଶିଷ୍ଟ HUID hallmarking କାର୍ଯ୍ୟକାରୀ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, HDFC ବ୍ୟାଙ୍କକୁ ନେଇକି ଆସିଲା ବଡ଼ ଖବର। ତ ଯଦି ଆପଣଙ୍କର HDFC ବ୍ୟାଙ୍କରେ ଖାତା ଅଛି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ HDFC ବ୍ୟାଙ୍କରେ ସର୍ବନିମ୍ନ ବାଲାନ୍ସ ଥିଲା 10,000 ଟଙ୍କା, ଯାହାକୁ ବୃଦ୍ଧି କରାଯାଇକି ଏଇଖିଣା 25,000 ଟଙ୍କା କରାଯାଇଥିବା ତଥ୍ୟ ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ବହୁତ ସାରା ମହିଳାଙ୍କୁ ସୁଭଦ୍ରା ଯୋଜନାରେ ମୃତ ଦର୍ଶାଯାଇକି ସେମାନଙ୍କ ନାଁକୁ କାଟି ଦିଆଯାଇଛି ଆଉ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି। ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ସେ କହିଛନ୍ତି, eKYCରେ ତ୍ରୁଟି ଯୋଗୁଁ ଏପରି ଦୃଶ୍ୟ ଦେଖାଯାଉଛି ବା ଏପରି ମହିଳାମାନେ ମୃତ ବୋଲି ଶୋ କରୁଛି। ତେଣୁ ତାହାକୁ ଭେରିଫିକେସନ୍ କରାଯିବ ଅଗଷ୍ଟ 15 ବା ପରେ ଆଜିଠାରୁ। ତ ଘର ଘର ବୁଲିକି ସର୍ଭେ କରାଯିବ। ସର୍ଭେ ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସମସ୍ତଙ୍କୁ ଏକାବେଳକେ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ ଦୁଇଟି କିସ୍ତି ପାଇନାହାନ୍ତି, ସେମାନଙ୍କୁ 10,000, ଯେଉଁମାନେ ଗୋଟେ କିସ୍ତି ପାଇନାହାନ୍ତି, ସେମାନଙ୍କୁ 5,000 ଦିଆଯିବ ବୋଲି ତଥ୍ୟ ରହୁଛି। ତେଣୁ ପଇସା ମିଳିବ ଆପଣଙ୍କୁ, ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ଏହି ପଇସା ମିଳିପାରେ ବୋଲି ଆଶା କରାଯାଉଛି। କିନ୍ତୁ ଏକାବେଳକେ ସମସ୍ତଙ୍କୁ ପଇସା ମିଳିବ, କିଛି ଟେନସନ୍ ନେବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 92,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,01,240 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।